ସୁପ୍ରଭାତ ପିଲାମାନେ। ଆସ ଆମେ ଆଜି ଆମ ସପ୍ତମ ଶ୍ରେଣୀ ଗଣିତ ପାଠର ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ଧର୍ମ ଗୁଡ଼ିକ ବିଷୟରେ ଜାଣିବା। ତା ପୂର୍ବରୁ ପୂର୍ଣ୍ଣ ସଂଖ୍ୟାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବା, ମନେ ପକାଇବା, ନୋଟ୍ କରିବା ଏବଂ ଏହି ଭିଡ଼ିଓକୁ ଦେଖି ନୋଟ୍ ଖାତାରେ ଲେଖିନେବା। ଧନ୍ୟବାଦ। ଆସ ଆମେ ସେ ଧର୍ମ ଗୁଡ଼ା ଜାଣିବା। କ ନମ୍ବର ଉଦାହରଣକୁ ଦେଖିଲ, 5କୁ 7 ସହିତ ମିଶାଇଲେ କେତେ ହେବ କୁହ? ହଁ, 12 ହେବ। ଖ ନମ୍ବର ଦେଖ, 6କୁ -3 ମିଶାଇଲେ କେତେ ହେବ? 6ରୁ 3 ଗଲେ 3 ହେବ। ସେମିତି ଗ ନମ୍ବରକୁ ଦେଖି କହିଲ, -7ରେ 6 ମିଶିଲେ କେତେ ହେବ? ଧାର କରିଥିଲ 7 ଟଙ୍କା, 6 ଟଙ୍କା ସୁଝିଦେଲ, ଆଉ ଧାର ରହିଲା ଟଙ୍କାଟେ ବା -1 ହେଲା ଉତ୍ତର। ଘ ନମ୍ବର କେତେ ହେବ କହିଲ? ହଁ, ଚେଷ୍ଟା କର। ହଁ, ଠିକ୍ କହିଲ, -4 -5 ମିଶିଲେ ଋଣ 9 ବା -9 ହେଲା। ଆଚ୍ଛା କହିଲ, ଏଇ ଯେଉଁ ଯୋଗଫଳ ସବୁ କେତେ ହେଲା? ହଁ, ଯୋଗଫଳ 12, 3, -1, -9 ହେଲା। ଆଚ୍ଛା, ଏଗୁଡ଼ା ସବୁ କେଉଁ ସଂଖ୍ୟା ସେଟ୍ରେ ଆମେ ପଢ଼ିଥିଲେ ପୂର୍ବ? ମନେ ପକାଅ ସଂଖ୍ୟା ରେଖା। ହଁ, ସେଇଗୁଡ଼ିକ ହେଲା ସବୁ ପୂର୍ଣ୍ଣ ସଂଖ୍ୟା। 12, 3 ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଅନ୍ୟ ଦୁଇଟି ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ସବୁ ଲେଖିଲ।
ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହେବ।
ହଁ, ଏହାକୁ କହନ୍ତି ଯୋଗର ସମ୍ବୃତ୍ତି ନିୟମ। ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ଯଦି ମିଶାଇ ଦେବା, ସେହି ପୂର୍ଣ୍ଣ ସଂଖ୍ୟା ହେଇପାରେ କିମ୍ବା ଅନ୍ୟ ପୂର୍ଣ୍ଣ ସଂଖ୍ୟା ହେଇପାରେ, ଯେଉଁଟାକି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କିମ୍ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିମ୍ବା ଶୂନ୍ୟ ହେଇପାରେ। ନଟ କହିଲୁ, 2ରେ 4 ମିଶିଲେ କେତେ ହେବ?
2ରେ 4 ମିଶିଲେ 5, 6, 6 ହେବ।
ଆଉ 4ରେ 2 ମିଶିଲେ କେତେ ହେବ?
4ରେ 2 ମିଶିଲେ ସେଇ ତ 6 ହେବ।
ଗୀତା କହିଲ, 5ରେ -3 ମିଶିଲେ କେତେ ହେବ?
5ରେ -3 ମିଶିଲେ ଯାହା, 5ରେ 3 ଗଲେ ସେଇଆ। ତେଣୁ 5ରେ 3 ମିଶିଲେ 2।
-3ରେ 5 ମିଶିଲେ କେତେ ହେବ?
-3ରେ 5 ମିଶିଲେ 5ରେ 3 ଗଲେ ସେଇ 2 ହେବ।
କୁନି କହିଲୁ, -2ରେ 3 ମିଶିଲେ କେତେ ହେବ?
ସାର୍, -2ରେ 3 ମିଶିଲେ 1 ହେବ।
3ରେ -2 ମିଶିଲେ କେତେ ହେବ?
3ରେ -2 ମିଶିଲେ ସେଇ 1 ହେବ।
ବୁଢୀ କହିଲୁ, -2ରେ 4 -4 ମିଶିଲେ କେତେ ହେବ?
-2ରେ -4 ମିଶିଲେ ହେବ -6।
ଆଉ -4ରେ -2 ମିଶିଲେ କେତେ ହେବ?
-4 -2 ମିଶିଲେ ହେବ ସେଇ -6।
ବାহ, ତମେ ବହୁତ ଭଲ କହିଲ, ସବୁ ସୁନା ପିଲା। ଆଚ୍ଛା, ଏଇସବୁ ଉଦାହରଣରୁ ଆମେ କ'ଣ ସବୁ ଜାଣିଲେ, କିଏ କହିବ କହିଲ? ସାର୍, ନଟ କହିବ।
ଏଇ ଉଦାହରଣ ସବୁରୁ ଆମେ ଜାଣିଲେ, ଗୋଟିଏ ସଂଖ୍ୟା ସହିତ ଆଉ ଗୋଟେ ସଂଖ୍ୟା ମିଶିଲେ ଯେତିକି ହେବ ବା ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ସଂଖ୍ୟା ମିଶିଲେ ଯେତିକି ହେବ, ଦ୍ୱିତୀୟ ସଂଖ୍ୟା ସହିତ ପ୍ରଥମ ସଂଖ୍ୟା ମିଶିଲେ ମଧ୍ୟ ସେତିକି ହେବ।
ହଁ ପିଲାମାନେ, ଆମେ ଦେଖିଲେ ଦୁଇଟି ସଂଖ୍ୟାକୁ ମିଶାଇଲେ ଯାହା ହେବ, ତାର କ୍ରମ ବଦଳେଇ ମିଶାଇଲେ ମଧ୍ୟ ସେ ହେବ। ତେଣୁ ଆକୁ କହନ୍ତି ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ, ଯୋଗ କ୍ରିୟାରେ କ୍ରମ ବିନିମୟ ନିୟମ। ଆମେ ଯଦି ଏ କୁ ଏକ ପୂର୍ଣ୍ଣ ସଂଖ୍ୟା ଓ ବି କୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହିସାବରେ ସଂକେତରେ ସୂଚେଇବା, ତାହେଲେ ଏହି କ୍ରମ ବିନିମୟ ନିୟମ ହେବ ଏ ଯୁକ୍ତ ବି ସମାନ ବି ଯୁକ୍ତ ଏ ହେଲା, ଯେଉଁଥିରେ ଏ ଏକ ପୂର୍ଣ୍ଣ ସଂଖ୍ୟା, ବି ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ଆଉ ଦୁଇଟି ଉଦାହରଣ ଦେଖ। ମନେକର -2 ସହିତ 5 ଓ 3କୁ ମିଶାଇବା। ଏଠି ଦେଖ, ତିନିଟା ସଂଖ୍ୟା ମିଶାଇବା। ମନେକର ଆମେ 5କୁ 3 ଆଗ ମିଶିବା, ପଛରେ 2 ମିଶାଇବା, ସେଥିପାଇଁ ବନ୍ଧନ ଦିଆହେଇଛି। କେତେ ହେବ କହିଲ?
5କୁ 3 ମିଶେଇଲେ 8 ହେବ। 8 ସହିତ -2 ମିଶେଇଲେ ହେବ 6।
ଏବେ ଦ୍ୱିତୀୟ ଉଦାହରଣକୁ ଦେଖିବା। ଖଟାକୁ ଦେଖ। ଆମେ ଯଦି 5 3 ନ ମିଶାଇ ପ୍ରଥମ ଦୁଇଟା ଆଗ ମିଶାଇବା, ଯେଉଁଟା ବନ୍ଧନୀ ଦିଆହେଇଛି, ବନ୍ଧନୀ କାମଟା ଆଗ କରିବା। -2ରେ 5 ମିଶିଲେ କେତେ ହେବ?
-2ରେ 5 ମିଶିଲେ 5ରୁ 2 ଗଲେ 3 ହେବ।
3ରେ 3 ମିଶିଲେ କେତେ ହେବ?
3ରେ 3 ମିଶିଲେ 6।
ଆଚ୍ଛା କହିଲ, ପ୍ରଥମ ଉଦାହରଣ ଯୋଗଫଳ କେତେ ହେଲା?
ପ୍ରଥମ ଉଦାହରଣରେ ଯୋଗଫଳ 6 ହେଲା।
ଦ୍ୱିତୀୟ ଉଦାହରଣ ଯୋଗଫଳ କେତେ ହେଲା?
ଦ୍ୱିତୀୟ ଉଦାହରଣ ଯୋଗଫଳ ସେଇ 6 ହେଲା।
ଏବେ ଆମେ ଦେଖିଲେ ଉଭୟ ଉଦାହରଣ ଯୋଗଫଳ ସମାନ ହେଲା କି?
ହଁ, ଉଭୟ କ୍ଷେତ୍ରରେ ଯୋଗଫଳ ସମାନ।
ଏଥିରୁ ଆମେ କ'ଣ ଜାଣିଲେ? ଯାହା ଜାଣିଲେ ତାକୁ ଲେଖ।
ଆମେ ଏଥିରୁ ଜାଣିଲେ ତିନିଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲାବେଳେ ଦ୍ୱିତୀୟ ତୃତୀୟ ଆଗ ମିଶେଇ ପ୍ରଥମ ପଛରେ ମିଶେଇଲେ ଯାହା ହେବ, ପ୍ରଥମ ଦ୍ୱିତୀୟକୁ ଆଗ ମିଶେଇ ତା ସହିତ ତୃତୀୟ ମିଶେଇଲେ ମଧ୍ୟ ଯୋଗଫଳ ସେୟା।
ହଁ, ଠିକ କହିଲ। ଏଇଭଳି ଯୋଗକୁ କହନ୍ତି ଯୋଗର ସହଯୋଗୀ ନିୟମ ବା ଆସୋସିଏଟିଭ ଲ ଅଫ୍ ଆଡ଼ିସନ୍। ଯଦି ସଂଖ୍ୟା ତିନିଟିକୁ ଆମେ ଯଥାକ୍ରମେ ଏ, ବି ଓ ସି ସଂକେତରେ ଦର୍ଶାଇବା, ତାହେଲେ ଏ ଯୁକ୍ତ ବନ୍ଧନୀ ଭିତରେ ବି ଯୁକ୍ତ ସି ଯାହା ହେବ, ଏ ଯୁକ୍ତ ବି ବନ୍ଧନୀ ଭିତରେ ଯୁକ୍ତ ସି ମଧ୍ୟ ସେୟା ହେବ। ପିଲାମାନେ, ଆମେ ଚାରିଟା ଉଦାହରଣ ଦେଖୁଛେ। କହିଲ, -7ରେ 0 ମିଶିଲେ କେତେ ହେଉଛି?
ସେଇ -7।
-12ରେ 0 ମିଶିଲେ କେତେ ହେବ?
-12।
ଆଚ୍ଛା, -9ରେ 0 ମିଶିଲେ କେତେ ହେବ?
ସେଇ -9।
0 ସହିତ 25 ମିଶିଲେ କେତେ ହେବ?
0 ସହିତ 25 ମିଶିଲେ 25 ହେବ।
ପିଲାମାନେ, ଏ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଉପର ଧର୍ମକୁ ଆମେ କେମିତି ଲେଖିପାରିବା?
ଉପରେ ତ ଆମେ ଦେଖୁଛେ ସବୁ ସଂଖ୍ୟା ସହିତ ଶୂନ ମିଶୁଛି, ଯୋଉ ସଂଖ୍ୟା ସହିତ ଶୂନ ମିଶୁଛି ସେଇ ସଂଖ୍ୟା ହେଉଛି। ତେଣୁ ଏଠି ହବ, ଏ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ଏ ସହିତ ଶୂନ ମିଶିଲେ ଏ ହବ।
ହଁ, ଆମେ କହିପାରିବା ଏ ଯୁକ୍ତ 0 ସମାନ 0 ଯୁକ୍ତ ଏ ସମାନ ଏ। ଏହାକୁ ଆମେ କହିବା ଅଭେଦ ନିୟମ। ଅର୍ଥାତ୍ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଶୂନକୁ ଯୋଗ କଲେ ସେହି ପୂର୍ଣ୍ଣ ସଂଖ୍ୟା ମିଳିବ। ପିଲାମାନେ ଦେଖ, ଚାରିଟା ଉଦାହରଣ ଦିଆହେଇଛି। -8ରେ +8 ମିଶିଲେ କେତେ ହେଉଛି?
0 ହେଉଛି।
-10ରେ +10 ମିଶିଲେ କେତେ ହେଉଛି?
ସେଇ 0 ହେଉଛି।
-18ରେ +18 ମିଶିଲେ ମଧ୍ୟ 0 ହେଉଛି। +25ରେ -25 ମିଶିଲେ ମଧ୍ୟ 0। ଏବେ ଉପର ଉଦାହରଣ ଆମେ କ'ଣ ସବୁ ଦେଖୁଛେ କହିଲ?
ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ସେଇ ସଂଖ୍ୟାର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମିଶିଲେ 0 ହେଉଛି। ଆହୁରି ମଧ୍ୟ ଗୋଟିଏ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ତାର ଧନାତ୍ମକ ସଂଖ୍ୟା ସହିତ ମିଶିଲେ 0।
ହଁ, ଠିକ କହିଲ। ଏଇଭଳି ସଂଖ୍ୟା ଦୁଇଟିକୁ ପରସ୍ପର ଯୋଗାତ୍ମକ ବିଲୋମୀ କୁହାଯାଏ। ଯଦି ଏ ଓ ମାଇନସ୍ ଏ ଦୁଇଟି ପୂର୍ଣ୍ଣ ସଂଖ୍ୟାର ସଂକେତ ହୁଅନ୍ତି, ତାହେଲେ ଆମେ କହିପାରିବା ଏ ଯୁକ୍ତ ମାଇନସ୍ ଏ ସମାନ ମାଇନସ୍ ଏ ଯୁକ୍ତ ଏ ସମାନ 0। ଆଚ୍ଛା, ଏଇ ଧର୍ମକୁ ଆମେ କି ଧର୍ମ କହିପାରିବା?
ଆମେ ଏହାକୁ କହିବା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ।
ପିଲାମାନେ, ଆଜି ଆମେ କେଉଁ ନିୟମ ସବୁ ଜାଣିଲେ?
ଆଜ୍ଞା, ଆମେ ଆଜି ଜାଣିଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ମିଶିଲେ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ଯାହାକୁ କହନ୍ତି ସମ୍ବୃତ୍ତି ନିୟମ। ଦ୍ୱିତୀୟରେ ଜାଣିଲେ କ୍ରମ ବିନିମୟ ନିୟମ। ଯଦି ଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ କୁ ବି ସହିତ ମିଶିଲେ ଯାହା, ବି କୁ ଏ ସହିତ ମିଶିଲେ ସେୟା। ତୃତୀୟରେ ଜାଣିଲେ ସହଯୋଗୀ ନିୟମ। ତିନିଟି ସଂଖ୍ୟା ମିଶିଲା ବେଳେ ପ୍ରଥମ ସହିତ ଦ୍ୱିତୀୟ ତୃତୀୟର ସମଷ୍ଟି ମିଶିବା ଯାହା, ପ୍ରଥମ ଦ୍ୱିତୀୟର ସମଷ୍ଟି ସହିତ ତୃତୀୟ ମିଶିବା ସେୟା, ବା ଏ ଯୁକ୍ତ ବି ବନ୍ଧନୀ ଭିତରେ ବି ଯୁକ୍ତ ସି ସମାନ ଏ ଯୁକ୍ତ ବି ଯୁକ୍ତ ସି। ଚତୁର୍ଥରେ ଏ ଯୁକ୍ତ 0 ବା ଏ ସହିତ ଶୂନରେ ମିଶେଇଲେ ଯାହା, ଶୂନ ସହିତ ଏ ମିଶେଇଲେ ସେୟା ହେବ, ସମାନ ହେବ ଏ, ଯାହାକୁ କହନ୍ତି ଅଭେଦ ନିୟମ। ପଞ୍ଚମ ନିୟମ ବିଲୋମୀ ନିୟମ କୁହାଯାଏ। ଯଥା ଏ ସହିତ ମାଇନସ୍ ଏ ମିଶେଇଲେ 0 ହେବ, ମାଇନସ୍ ଏ ସହିତ ପ୍ଲସ୍ ଏ ମିଶେଇଲେ ମଧ୍ୟ 0।
ଠିକ ମନେ ରଖିଛ, ସବୁ ଠିକ ଠିକ କହିଲ। ଅନ୍ୟ ପିଲାମାନେ ଯିଏ ଭିଡ଼ିଓ ଦେଖୁଛ, ଏ ପାଞ୍ଚଟି ନିୟମକୁ ଲେଖିନିଅ, ଖାତାରେ ଲେଖିନିଅ ଏବଂ ଆକୁ ମନେ ରଖ। ଏହା ଉପରେ ଆମେ ଅଭ୍ୟାସ କାର୍ଯ୍ୟ 1.2 କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କର ଏବଂ ସବସ୍କ୍ରାଇବ୍ କର, ଯାହାଫଳରେ ଏଇଭଳି ଅନେକ ଭିଡ଼ିଓ ବିଭିନ୍ନ ସବଜେକ୍ଟର ବା ବିଷୟର ତୁମେ ଦେଖିପାରିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଧନ୍ୟବାଦ।